ଚାଟେ ଦେଲା। ଆରେ ହେ ସାଙ୍ଗ, ତୁ?
ଆରେ ତୁ ଏଠି ସାଙ୍ଗ? ଆରେ ଯାଉ, ଆରେ କୁଆଡେ ରେ?
ନା, ଆଜି ମାହେନ୍ଦ୍ର ବେଳା ମୋର। ହଁ, ମୁଁ ସେୟା ଭାବୁଥିଲି, ସକାଳୁ ସକାଳୁ ଏ ଶଙ୍ଖଚିଲ ମୁହଁଟା ମୁଁ ଦେଖିଲି, ମୁଁ ଭାବିଲି ମୋର କିଏ ଗୋଟେ ମୋର ଦେଖାହେବେ, ଆଉ ଅତି ନିଜର ଲୋକ, ଅନ୍ତରଙ୍ଗ ଲୋକ ଦେଖାହେବେ, ଆଉ ଦେଖା ହେଇଗଲେ।
ଆଉ ମୁଁ ବି କାମ ଚାହିଁଥିଲି କେଜାଣି ସାଙ୍ଗ, ଆଉ ତୋ ପରିକା ସାଙ୍ଗ ଗୋଟେ ପାଇଗଲି ଆଜି, ଆଉ ବଢିଆ ହେଲା ନା ଆଉ।
ନାଇଁ ନାଇଁ, ଭଲ ଭଲ ଭଲ। ହେଲେ ସାଙ୍ଗ, ବିଶ୍ୱାସ କର, ମୁଁ ଯେତିକି ମନେ ନ ପକଉଛି, ମାନେ ତୋ ଭାଉଜ, ମାନେ ମୋ ମାଇପ, ତୋ କଥା ସେତିକି ମନେ ପକଉଛି।
ଭାଉଜ ମୋ କଥା ମନେ ପକଉଛନ୍ତି?
ତୁ ଯୋଉ ପିଜୁଳି ଡେଲି ଆଣି ଦଉ, କଦଳୀ ଡେଲି ଆଣି ଦଉ, ହଁ, ଓଉ ଏଇଗୁଡ଼ା ଯୋଉ ଆଣି ଦଉ, ଭାଉଜ ଭାରି ମିସ୍ କରୁଛି। ମାନେ ତମେ ତ ପିଲାବେଳର ସାଙ୍ଗ ଆଉ। ନାଇଁ, ସେ କହୁଥିଲେ, କହିଲେ ସାଙ୍ଗ ତମର ଯଦି କିଏ ଏତେ ଆଣି ଦେଇ ଦଉଛି, ସେ ସାଙ୍ଗ କିଏ? ତମେ ଟିକେ ଘରକୁ ଡାକିଲ, ତୁ ଟିକେ ଘରକୁ ଟିକେ ଚାଲୁନୁ।
ଆଚ୍ଛା, ମତେ ଭାଉଜ ଡାକୁଛନ୍ତି?
ହଁ।
ତୁ ଡାକିବୁ, ମୁଁ ପୁଣି ତୋ ଘରକୁ ଯିବିନି? ଭାଉଜକୁ ଦେଖା କରିବା ପାଇଁ ମୁଁ ଯିବି ନା। ହଁ ହଁ ସାଙ୍ଗ, ଚାଲ ଯିବା, ଚାଲ।
ଆଉ ଆଗେ ଦେଖ, ତୋ ଭାଉଜ ଦେଖିଲେ କେତେ ଖୁସି ହେଇଯିବ।
ଦେଖିବା କେତେ ଖୁସି ହେବେ, କଣ ଆଜି ଆଇଟମ ବନେଇକି।
ଆରେ କୁଆଡେ ଗଲ? ଦିନ ଦିପହରଟା ଦେଖିଲ, କବାଟ ବନ୍ଦ କରି କଣ କରୁଛି?
ଭାଉଜ କଣ ବ୍ୟସ୍ତ ଥିବେ ଆଉ।
କି ବ୍ୟସ୍ତ, କିଛି ନାହିଁ ମ, ଖାଇ ପିଇ ଖାଲି ଶୋଇବା କଥା। ଅୟୋ, ଟିକେ ଶୁଣ ବା, ଏଇଠି କୁଆଡେ ଗଲ ଭାଇରେ? ଆସ ଦେଖିବା, ଆସ, କିଏ ଆଇଛି ଦେଖିବା, ଆସ ଏଇଠି।
କଣ ହେଲା?
ଦେଖ କିଏ ଆଇଛି।
ଆଉ ଇଏ କିଏ, ମୁଁ କେମିତି ଜାଣିବି?
କଣ ବା, ଆରେ ତମେ ଯେତେବେଳେ ପିଜୁଳି ଖାଇବାକୁ ଇଚ୍ଛା ହୁଏ, ଯିଏ ତମକୁ ଆଣି ଡେଲି ପିଜୁଳି ଦିଏ, ତମେ ତାକୁ ଭୁଲି ଯାଉଛ?
ଓହୋ, ସିଏ ଯିଏ ପିଜୁଳି ଦିଅନ୍ତି, ସେଇଆ କହୁନ, ମୁଁ ଜାଣିପାରିଲିନି।
ଭାଉଜ ନମସ୍କାର।
ନମସ୍କାର।
ଆଁ? ଏ କଣ କଣ ଦେଖା ହଉ ହଉ ସାଙ୍ଗେ ସାଙ୍ଗେ ବାଣେଶ୍ୱରୀ ଗଣନାଟ୍ୟ ଭଳିଆ ହଠାତ କଣ ଆଖି ମାରିଦେଲୁଣୁ? ଆଁ? ଏଇ, ଇଏ ଘର ଭିତରେ ନ ପଶୁଣୁ, ଏମିତି ଘର ଭିତରେ ପଶିଲେ ତୁ ଭାତ ହାଣ୍ଡି ଟୋଟାଲ ଖାଇଦେବୁ।
କଥା କଣ କି ସାଙ୍ଗ, ମୁଁ ଟିକେ ଭାଉଜକୁ ଦେଖୁଥିଲି, ଭାଉଜ ବହୁତ ସୁନ୍ଦର ତ, ଆଉ ମୋ ପାଇଁ ଗୋଟେ ଏମିତି ଝିଅଟିଏ ଠିକ କଲେ ହୁଅନ୍ତାନି?
ହଁ, ସିଏ ଝିଅ ନୁହଁ, ସିଏ ହଉଛି ମୋ ସ୍ତ୍ରୀ। ତୋ ପାଇଁ ବି ସେଇଭଳିଆ ଗୋଟେ ୱାଣ୍ଡରଫୁଲ ସ୍ତ୍ରୀଟା ମୁଁ ଯୋଗାଡ଼ କରିଦେବି, କିଛି ନାହିଁ, ଚାରି ଛଅଟା ଖଣ୍ଡେ ଧରିକି ବୁଲିବୁ।
ଚାରି ଛଅଟା?
ହଁ।
ବଢିଆ ହବ।
ହଁ, ଆଉ ଡଜନ ଖଣ୍ଡେ ଦେଇଦେବି, ମନ ଖୁସି।
ହଉ ସାଙ୍ଗ, ଛାଡ ଗୋଟେ କଥା।
ହଁ।
ତତେ ଗୋଟେ କଥା ପଚାରିଥାନ୍ତି।
କଣ ପଚାରୁନୁ?
ଆଚ୍ଛା, ଭାଉଜ ଶିବ ପୂଜିକି ତତେ ପାଇଥିଲେ ନା ତୁ ଶିବ ପୂଜିକି ଭାଉଜଙ୍କୁ ପାଇଛୁ ବା? ମାନେ ବୁଝିପାରୁନୁ, ତୁ ବ୍ଲାକ୍ ବୋର୍ଡକୁ, ଭାଉଜ ହଉଛନ୍ତି ଚଖଡ଼ି।
ନାଇଁ ନାଇଁ, କଣ କହିଲେ? ନ କହି ନ କହି ତ ବହୁତ କଥା କହି ଚାଲି ଯାଉଛୁ, ଅତି ଗୋଟେ ହଉଛି। ଏଇ ଦେଖେ, ମୁଁ ଖରାରେ ଆଇଛି ବୋଲି ଝାଳ ନାଳ ହେଇକିରି ମାନେ ମତେ ମୁଁ ସେଇଭଳିଆ ଦେଖାଯାଉଛି। ମୁଁ ଯଦି ବାଲ୍ଟିଏ ପାଣିରେ ଏକା ଗାଧେଇ ପଡ଼ିବି, 2 କିଲି ଖଣ୍ଡେ ମଳି ଛାଡ଼ିଯିବ। ତାପରେ ତୁ ମତେ ଚିହ୍ନି ପାରିବୁନି, ଚକଚକ ହେଇକିରି ପୁରା ମାନେ ଦେଖିବୁ, ରାତିରେ ଦେଖିଲେ ମୁଁ ଜଳଚିବି, ଲାଇଟ୍ ଭଳିଆ ପୁରା ଜଳିବି। ଜାଣିପାରୁନୁ କିଛି। କହିଲା କଣ ନା ବ୍ଲାକ୍ ବୋର୍ଡ।
ଓହୋ, ତମ ଦି ଜଣ ସାଙ୍ଗ ଭିତରେ ଏମିତି ଲାଗିଥିବ ନା ଘରକୁ ଯିବ? ସେ କେତେବେଳୁ କେତେ ବାଟରୁ ଆସିଲେଣି, ତା ସାଙ୍ଗକୁ ଘରକୁ ଆସି କଣ ଟିକେ ଖାଇଦେବେ।
ହଁ, ତମର ଦିଅର ଭାଉଜଙ୍କର ପୁରା ପ୍ରେମ ପୁରା ଖାଲି ଉଛୁଳି ପଡୁଛି। ଆଉ ହଉ, ଘର ଭିତରେ ଚାଲ, ଆଗ ଦିଟା ଖାଇଦିଅ।
ହଉ, ଆସ। ଆସ।
ହଉ, ଠିକ ଅଛି, ଚାଲ।
ଚାଲ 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 ଚାଲ।
ହେଇ ନିଅ, ତମେ ଏ ଘରେ ଖାଇଦିଅ, ଭାଇ ସେ ଘରେ ଖାଉଛନ୍ତି, ହେଲା।
ଭାଉଜ, ତରକାରୀ କି ଟେଷ୍ଟ ହେଇଛି ମ। ମୁଁ କହୁଥିଲି କି ମୋ ଘରେ ତ କେହି ନାହାନ୍ତି, ମୁଁ ଏକା। ଆଉ ତମେ ପଛେ ମାସକୁ 3-4 ହଜାର ନିଅ, କିନ୍ତୁ ତମେ ମତେ ସବୁବେଳେ ଦିଅ। ନାଇଁ ନାଇଁ, ମୁଁ କହୁଥିଲି ତମେ ମତେ ମାସକୁ 3-4 ହଜାର ନିଅ, କିନ୍ତୁ ତମେ ମତେ ଖାଇବାକୁ ଦିଅ।
ଏଇ କଥା ହେଲେ ତମ ଭାଇ ଜାଣିଲେ ମୋ ପିଠିରେ ଗଳିଆ ଖୋଳିଦେବେ, ହେଲା।
ଏ ଭାଇ କେମିତି ଜାଣିବେ? ଭାଇ ଯେତେବେଳେ ଖାଇକି ଶୋଇପଡ଼ିବେ, ତମେ ମତେ ଫୋନ କରିବ, ମୁଁ ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସିବି, କାହାକୁ ଖାଇଦେଇକି ପଳେଇ ଯିବି।
ହେ ଅନିଲ, ସାବଧାନ ହେଇକି ଆସିବ, ନହେଲେ ତମ ଭାଇ ଜାଣିଦେବେ। ଭାଇ ଜାଣିଲେ କ'ଣ ହବ? ମୋ ଘରେ ତ ଗୋଟେ ମୋ ଭଉଣୀ ଅଛି, ସିଏ ଯଦି ଜାଣିବ। ସିଏ ଯେତେବେଳେ ଅଫିସ୍ ଯିବ ସେତେବେଳେ ତମେ ଆସିବ, ହେଲା।
ଭାଉଜ, ଠିକ ଅଛି, ତମେ ମତେ ଖାଲି ଫୋନ କରିଦେବ, ମୁଁ ଏମିତି ତମ ଘରକୁ ଡେଲି ଆଉଥିବି, ଡେଲି ଖାଉଥିବି, ଡେଲି ଆଉଥିବି, ଡେଲି ଖାଉଥିବି, ଡେଲି ଆଉଥିବି।
ସାଙ୍ଗ, ଭାଉଜ ଯୋଉ ଡାଲମା ବନେଇଥିଲେ, ସେ ଡାଲମାଟା ଭଲ ଟେଷ୍ଟ ହେଇଛି। ମୁଁ ସେଇ କଥା କହୁଥିଲି। ହଁ।
ହଁ, ସେ ସେଇ କଥା ହିଁ କହୁଥିଲେ।
ଆଚ୍ଛା ଆଚ୍ଛା, ସେଇ କଥା କହୁଥିଲେ।
ହଉ ସାଙ୍ଗ, ମୋର ଲେଟ୍ ହେଲାଣି, ମୁଁ ତାହେଲେ ଆସୁଛି।
ର, ର, ର। କଣ କହିଲୁ, ଆସୁଛି ମାନେ ତୁ ଯାଇକିରି ପୁଣି ଆଉଥରେ ଆସିବୁ ନା କଣ?
ମାନେ ମୁଁ ଯିବା ଆସିବା ହେଲେ ତୋର ମୋର ଟିକେ ଭାବ ବଢିବ। ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ।
ଏ, ର, ର, ର। ଗୀତ ତ ବୋଲୁଛୁ ଠିକ ଅଛି, ମଝିରେ ମଝିରେ କଣ ଟିକେ ଆଖି ମାରିଦେବୁ ତ ପ୍ରୋବ୍ଲେମ ତ ନଥିବ?
ଆରେ ସାଙ୍ଗ, ମୁଁ ଖାଇସାରିଲା ପରେ ମୋର ଅଧଘଣ୍ଟା ପାଇଁ ମୋ ଆଖି ଟିକେ ଡିଏଁ। ତତେ ଦେଖି ମୋ ଆଖି କେମିତି ମାରୁଛି, ଡେଉଁଛି ମୋ ବାଖି, ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆ କାଉରବେ କା କା କା।
ଏବେ ଯା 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 ଯା।
ହଉ ତାହେଲେ ସାଙ୍ଗ, ମୁଁ ଆସୁଛି। ଆଉ କେତେବେଳେ ମୌକା ଦେଖିକି ଆସିବି। ଭାଉଜ, ବାଏ। ହଁ ସାଙ୍ଗ, ଆସୁଛି।
ଯା ଯା ଯା।
କୁଆଡ଼େ ଅନେଇଛ ବା? ମୁଁ କ'ଣ କହୁଥିଲି କି, ତମେ ତ ଖାଇସାରିଲଣି, ତମେ ଟିକେ ରେଷ୍ଟ ନେଇଯାଅ, ମୁଁ ଟିକେ ଖାଇନିଏ। ହଁ।
ହଁ ଯେ, ଠିକ ଅଛି, ବି କେୟାରଫୁଲ। ଏ ଲୋକଟା କାଇଁ ଠିକ ଜଣା ପଡୁନି। ହଉ, ତମେ ଖାଅ।
ମିଲି, ଆଲୋ ମିଲି, ଆଲୋ ହେ, ତୁ ଏଇଠି ବସିଛୁ? ମୁଁ ତୋତେ ଚାରିଆଡ଼େ ଖୋଜିକି ଆସି ସାରିଲିଣି। ହେଁ? ତୋର ଆଜି ମନେ ଅଛି କି ନାଇଁ ଭାଇ ପିକନିକ୍ ଯିବେ ବୋଲିକି? ତାଙ୍କର କିଛି ବି ପ୍ୟାକିଂ ହେଇନି, ମୁଁ ଏପଟେ କାମରେ ଲାଗିଛି। ତୁ ଗୋଟେ କାମ କଲୁ, ତୁ ଯାଇକି ଭାଇଙ୍କର ପ୍ୟାକିଂ କରିଦେ, ମୁଁ ଯାଇ ଘର କାମ ସବୁ ସାରିଦିଏ। କ'ଣ କହୁଛୁ?
ଓହୋ, ଖାଲି କାମ କାମ କାମ। ତୋ ସ୍ୱାମୀ ପିକନିକ ଯିବ, ତୁ ଯାଉନୁ ପ୍ୟାକିଂ କରିଦେବୁ? ନହେଲେ ନାହିଁ ତୁ ଗୋଟେ ଚାକରାଣୀ ରଖିଦଉନୁ।
ହଁ।
ଖାଲି କାମ।
ତୁ ଏଠି ଖାଲି ବସି ବସି ଗେମ୍ଫା ମାରିବୁ, ଗେମ୍ଫା। ଆଲୋ ଏଇ, ଏତେ ବଡ଼ ଖୋଡ଼ି ଆଣି ତୁ ଶାଶୁଘର ଯେତେବେଳେ ଯିବୁ ବୋଉ ହେଇକି କଣ ହବ କହିଲୁ? ଖୁନ୍ଦା ଉପରେ ଖୁନ୍ଦା ଖାଇବୁ। ଛାଡ଼, ତତେ କହିକି ଯା ନ କହିକି ଯା, ମୋ ଫଟା କପାଳ ତତେ ଆଣି ମୁଁ ରଖିଛି। ହଉ, କଥାରେ ନାହିଁ, ନିଜେ ନ ମରିଲେ ସ୍ୱର୍ଗ କିଏ ଦେଖିଲାଣି ନା ଦେଖିବ? ହଉ, ତୁ ଏଠି ବସ୍ତା, ମୁଁ ଯାଉଛି ତୋ ଭାଇନାଙ୍କର ପ୍ୟାକିଂ କରିଦେବି।
କଣ ଗୋଟେ ସବୁବେଳେ ଗୋଟେ ଗେରେ ଗେରେ, ତମର ଏଇ ଭଲ ଗୁଣ ମତେ ଭାରି ମାନେ ଇଏ ବିରକ୍ତ।
ହଁ, ଶାଳୀ ପ୍ରତି ଭାରି ପ୍ରେମ ଉଛୁଳି ପଡୁଛି।
ନାଇଁ ନାଇଁ, ତମେ କାଇଁ ତା ଉପରେ ଗେରେ ଗେରେ ହଉଛ?
ଗେରେ ଗେରେ ହଉଛି? ଶାଳୀ କଣ କହିଦେଲେ ମୋର ଏମିତି ପ୍ରେମ ଉଛୁଳି ପଡୁଛି, ଏତେ ଦୟା ହେଇଯାଉଛି। ଆଉ କାହିଁକି ମାଇପ ପ୍ରତି ସେତିକି ଆସୁନି? ହଁ, ଏପର୍ଯ୍ୟନ୍ତ ଶାନ୍ତିରେ ଖଣ୍ଡେ ଖାଇବାକୁ ଦେଲଣି ନା ଭଲ ପିନ୍ଧିବାକୁ ଖଣ୍ଡେ ଦେଲଣି? ହଇୟ, ଥରେ ନାଇଁ, ନୂଆ ଗାଡି ଥିଲା ପର୍ଯ୍ୟନ୍ତ ତାକୁ ସାବୁନ ତେଲ ସାମ୍ପୁରେ ପୁରା ଗାଧେଇକି ଧୋଇ ମାଜି ଚିକଣ କରିଦବ। ହେଲେ ପୁରୁଣା ହେଇଗଲା ପରେ ତାକୁ ପୁରା ଅଳିଆ କରିଦବ, ଫୋପାଡ଼ି ଦବ, ଯେମିତି ମୁଁ।
ସରିଗଲା ତ? ନାଇଁ, ସରିଗଲା ନା ଆଉ ବହି ଖୋଲିବ? ଆରେ ସେ ଗୁଣ ମୋର ନାହିଁ, ସେ ଗୁଣ ଖାତିମିର ଅଛି, ତାକୁ ତମେ କହିବ। ମୁଁ ସେଭଳିଆ ଲୋକ ନୁହଁ। ଆଉ ଗୋଟେ ଜଗତପୁର ମୋ ଶାଳୀଟା ଆଇଛି, 9ଟା 9ଟା ଗୋଟିଏ ବୋଲି ଶାଳୀ, ତମେ ତାକୁ ଆଡୁ ଛଡ଼ିକିରି କହୁଛ। ଶୁଣ ଦାନ୍ଟା ପରା, ଏଇଥରକ ମୁଁ ପିକନିକ ଯାଉଛି, ପିକନିକରୁ ଆସିଲା ପରେ ଗୋଟେ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ଆଣିବି, ସେଇଠି ତ ସମ୍ବଲପୁରୀ ଡ୍ୟାନ୍ସ ବଢ଼ିଆ ହବ।
ଥାଉ। ହଁ, ଥାଉ।
ଚିରି ଦେଇକି ପୁଣି
ଥାଉ ଥାଉ, ସେତିକି ଥାଉ। ରସିକ ନାଗର ସ୍ୱାମୀ ଦେବ, ଟିକେ ରୁହ। କେତେ ଶାଢୀ ଆଣିକି ଏମିତି ଦେଲଣି, ମୁଁ କେତେ ଶାଢୀ ଏମିତି ପିନ୍ଧିଲିଣି।
ଆଉ ଯଦି ତମର ସମ୍ବଲପୁରୀ ଶାଢ଼ୀ ମନ ନ ହଉଛି, ଭବାନୀପାଟଣା ଶାଢ଼ୀ ଆଣିବି।
ହେ, ରୁହ ମ, ଏତେ ଆଉ ଫୁଲେଇ ହୁଅନି। ମୁଁ ଯାଉଛି ପ୍ୟାକିଂ କରିଦେବି, ତମ ଟାଇମ୍ ହେଲାଣି, ଜଲ୍ଦି ଯାଅ ବାହାରିବ।
ତୋ ଦିଦି ବା ସେଇଆ, ମୁଁ ଆଉ କହିବି କଣ? ଶୁଣ ହେଇଠି, ତୁ ମୋ ଏକା ମାତ୍ର ଶାଳୀ, ମତେ ଦବୁନି ଗାଳି, ତୋ ଦିଦି ଜାଣିଲେ ମତେ ଏକାଥରେ ଦବ ବଳି।
ଜିଜୁ, ତମେ ମୋ ଜିଜୁ, ମୁଁ ମୋ ଦିଦି କି ଦେବି ଏକାଥରେ ପଖାଳି।
ହେଇ, ମୋ ଟାଇମ୍ ହେଲାଣି, ମୁଁ ପୁଣି ସାଡ଼େ ଯିବି ହେଲା, ମୋ ବସ୍ ଟାଇମ୍ ହେଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ଜଲ୍ଦି ଜଲ୍ଦି ଆସ।
ଏଇ ଚାଲ। ହଉ, ଭଲସେ ପ୍ୟାକିଂ କରିଦେଇଛି ହେଲା, ଦେଖିକି ଇଏ କରିବ ହେଲା। ହଁ, ହଉ।
ଆରେ ଶୁଣ, ତମେ ଆଉ ଆସନି, ମୁଁ ଯାଉଛି ହେଲା।
ହଉ ହଉ। ମା ତାରିଣୀ ଲୋ, ଇଏ କେମିତି ମୋ ସ୍ୱାମୀ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚି ଯାଆନ୍ତୁ। ତୋ କତିରେ ମୁଁ 130 ନଡ଼ିଆ ପିଟିବି।
ଏଇ
କଣ ହେଲା?
ମିଲି, ଟିକେ ଶୁଣ। ଦିଦି ଗଲାଟି? ଏଇ ଶୁଣ, ମୋର ଏଇ କିଛି ଦିନ ତଳେ ଆମ ଘରେ ଗୋଟେ ଘଟଣାଟେ ଘଟିଥିଲା, ତୁ ସେଇଟା ଜାଣିନୁ। ସେ ଗୋଟେ ଟୋକାଟେ ନାଳୁଆ, ମୋର ତାପରେ ଭାରି ସନ୍ଦେହ ହେଉଛି। ସେ କ'ଣ କରୁଛି, ତୋ ଦିଦିକି ଆସିକି ଏମିତି ଖାଲି ଆସିକିରି ପଟାସ ପଟାସ ବାଁ ପଟ ଡାହାଣ ପଟ କରିକି ଏମିତି ଆଖି ମାରୁଛି, କାଳେ କୋଉଠି ପଟି ପାଟିଯିବ। ନାରୀ କଥା ନା। ମୋର ବି ଟିକେ ଭଲ ଲାଗୁନି, ମୋତେ ମନ ଭଲ ଲାଗୁନି। ମୁଁ ଶିବଙ୍କୁ ଗଞ୍ଜେଇ ଯାଚିଥିଲି 15 ଟଙ୍କାର, କିଛି କେହି ପ୍ରଭୁ ବି ଶୁଣୁନାହାନ୍ତି। ସେ ଟୋକା ବାରମ୍ବାର ଅତିରିକ୍ତ ଆଉଛି, ବୁଝିଲୁ? ଫିଜୁଳି ନେଇକିରି ଆଉଛି। କେତେବେଳେ ତୋ ଦିଦି ଫିଜୁଳି ଖାଇଦବ, ମୋତେ କାହିଁ ଭୟ ଲାଗୁଛି, ବୁଝିଲୁ ମିଲି? ସେ ଟୋକା ମୋତେ କାହିଁ ଆଉ ତାର ହାବଭାବ ମୋତେ ଠିକ୍ ଲାଗୁନି। ଆଉଛି ତ ଆଉଛି, ବିନା ହେଲମେଟରେ ଗାଡ଼ି ଚଲାଉଛି।
ଜିଜୁ, ତମେ କାହିଁ ବ୍ୟସ୍ତ ହଉଛ? ସିଏ ବିନା ହେଲମେଟରେ ଗାଡି ଚଲେଇଲେ ମୁଁ ବା ଟ୍ରାଫିକ ପୋଲିସ ଅଛି, ଏଇ ଗେଟ୍ ପାଖରେ ବସିଛି। ଗେଟ୍ ସିନା ଡେଇଁଲେ ଯିବ ଦିଦି ପାଖକୁ।
I ହେଇ, ଆମ ଶାଳୀର କେତେ ବୁଦ୍ଧି, କି ଆଇଡିଆ! ହଉ ହଉ, ଠିକ ଯାଉଛି, ହେଲା?
ହଉ ହଉ।
ଜଗିଥା।
ହଉ, ଯା ଯା, ବ୍ୟସ୍ତ ହବନି, ଯା ଯା, ବାଏ ଜିଜୁ।
ଭାଉଜ।
ହ୍ୟାଲୋ, ଆରେ ତମ ପାଇଁ ଗୋଟେ ଖୁସି ଖବର ଅଛି। ଶୁଣୁନ, ତମ ସାଙ୍ଗ ନୁହେଁ 15 ଦିନ ପାଇଁ ପିକନିକରେ ଯାଇଛନ୍ତି, ଆଉ ତମେ ଏଇ ସମୟରେ ଆସିକି ଛକା ଉପରେ ଚୌକା ମାରିଦିଅ, ନହେଲେ ଜିରୋରେ ଆଉଟ୍ ହେଇଯିବ।
କଣ କହିଲ ଭାଉଜ? ମୁଁ ଜିରୋ ଆଉଟ୍ ହେବି? ମୁଁ ବା ପୁରୁଣା ଖିଲାଡ଼ି। ତମେ ସ୍ପିନ୍ ପକାଅ କି ବାଉନ୍ସ ପକାଅ, ମୁଁ ମାରିବି ଖାଲି ଚୌକା ଛକା।
ତମେ ଜଲ୍ଦି ଆସିକି ପହଞ୍ଚ, ହେଲା? ତମେ କହୁଥିଲ ପରା ଖାଇବାକୁ, ଏଥର ସବୁଦିନେ ଖାଇବ। ତମେ ଖାଲି ନୁହେଁ, ଆମେ ଦି ଜଣ ମିଶିକି ଖାଇବା। ଜଲ୍ଦି ଆସିକି ପହଞ୍ଚ।
ମୁଁ ପା ପୁରା ଦମକଳ ଗାଡ଼ି ଭଳିଆ ଶହେ ଶହେରେ ଯାଇକି ମୁଁ ପହଞ୍ଚିଲି। ହଁ, ହଉ ରଖ। ଟ୍ୟୁସନ ସାରି ଯାଉଛୁ ଯେବେ ତୁ ଏଇ ବାଟରେ, ହୋଇଯାଆନ୍ତି ବହି ଖଣ୍ଡେ ମୁଁ ତୋ ହାତରେ। କୋଉ ଦିନରୁ ସିକ୍ୟୁରିଟି ରହିଲେଣି? କାଇଁ, ମୁଁ ତ ସେଦିନ ଆସିଥିଲି, କାଇଁ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ। ଯା ଶଳା, ମୋର ସେ ଶଳା ସାଙ୍ଗର କାମ ଆଉ ପିକନିକ୍ ଯାଇଛି ବୋଲି ତା ସ୍ତ୍ରୀ ଉପରେ ଡାଉଟ୍ ଅଛି, ସେଇଥିପାଇଁ ବୋଧେ ସେ ସିକ୍ୟୁରିଟି ଜଗେଇଛି ନା କ'ଣ। ଆଉ ନା ଯାହା ହଉ ପଛେ, ଆଉ ଧାଡ଼ି ଦେଖିକି ମାଡ଼ିଯିବା ନା। ଆଉ ମୁଁ ବାହାରିଲି ଦମକଳ ଗାଡ଼ି, ବିନା ହେଲମେଟରେ ଚଲେଇବି ଗାଡ଼ି। ମେ କମିଂ ଦିଦି, ମୁଁ ଭିତରକୁ ଆସିପାରେ କି?
କିଏ କିଏ ତମେ? ପରିଚୟ ନାହିଁ, ତମେ ଭିତରକୁ ଯିବ ବୋଲି କହୁଛ? ଦିଦି, ଦିଦି।
ଓହୋ, ରହ ଟିକେ।
ଦେଖିବ ଇଏ କିଏ?
କେତେବେଳେ ପାଟିରେ କେଜାଣି ଡାକୁଛି ଏଟା। ଉଫ୍, କିଛି ମତେ ବସେଇ ଉଠେଇ ଦବନି କି କାମ କରେଇ ଦବନି। କି ବେକାରିଆ ଝିଅଟା, ମୁଁ ବୁଝିପାରୁନି। ଆରେ କଣ ହେଲା? କାହିଁ ତୋର ବାଟରେ ଡାକୁଛୁ?
ଦେଖିଲୁ।
ଲୋ, ଲୋ, ଲୋ। ଏ ତମେ ତମେ କେତେବେଳେ ଆସିଲ ଯେ?
ଭାଉଜ। ହଁ। ମୁଁ କେତେବେଳୁ ଆସିଲିଣି?
ହଁ।
ମୁଁ ବା ଘଣ୍ଟା ହେଲା ଆସିଲିଣି। ତମ ଭଉଣୀ ଏଠି ମତେ ଟ୍ୟୁସନ କରୁଛନ୍ତି।
ହେଲୋ, ଏଇ, ତୁ ଟ୍ୟୁସନ କରୁଛୁ? ଇଏ କିଏ ତୁ ଜାଣିଛୁ? ଇଏ ହଉଛି ତୋ ଜିଜୁଙ୍କ ସାଙ୍ଗ, ବୁଝିଲୁ?
ମଲା ଯା, ମୁଁ କେମିତି ଜାଣିବି ଇଏ ଜିଜୁଙ୍କ ସାଙ୍ଗ ବୋଲି?
ତୁ ଜାଣିନୁ ଟି? ହଉ ଠିକ ଅଛି, ତୁ ଗୋଟେ କାମ କର, ମୁଁ ବାଢି ଦେଇକି ଆସିଛି, ତୁ ଯା ଖାଇନେବୁ, ମୁଁ ୟାଙ୍କ କଥା ବୁଝୁଛି। ଯାଉନୁ କାହିଁକି ବା?
ହଉ ଠିକ ଅଛି।
ହଁ, ଏଇଠି ତମେ ଆସିଛ, ଚାଲ ଘରକୁ ଚାଲ। ଚାଲ, ଏଇଠି ଏଇଠି ବସ। ଆଉ ତମେ ବାଟରେ ଆସିଲା ବେଳକୁ କିଛି ଅସୁବିଧା ହେଇନି ତ? ଅସୁବିଧା ହେଇନି?
ନା ନା, କିଛି ହେଇନି। ଯାଉ, କେହି ଦେଖିନାହାନ୍ତି ମତେ, ମୁଁ ପୁରା ପଳେଇ ଯାଇଛି।
ଏଇ ଜାଣିଛ ନା, ତମ ସାଙ୍ଗ ମାନେ ମୋ ସ୍ୱାମୀ ମତେ ନା ଭଲ କି ଗଣ୍ଡେ ଖାଇବା ପାଇଁ ଦଉଛି ନା ଭଲ କି ପିନ୍ଧିବାକୁ ଗଣ୍ଡେ ଦଉଛି। ଖାଲି ସେଇ ଶାଳୀ ଶାଳୀ ଶାଳୀ, ଆଉ ତା ବ୍ୟତୀତ କିଛି ବି ଦେଖୁନି। ମତେ ତ ଜମା ବି ପଚାରୁନି।
ତମେ ବ୍ୟସ୍ତ ହଉନା ଭାଉଜ, ମୁଁ ତମକୁ ସବୁବେଳେ ଖୁସିରେ ରଖିବି।
ହଁ, ତମେ ସତ କହୁଛ? ଏଇଠି ମୁଁ କଥା କହିବି?
କହୁନା।
କହିବି? ମୁଁ କହୁଥିଲି ଚାଲ ଆମେ ଫେରାରି ଯିବା।
ମୁଁ ତ ଏଇ ମୌକା ଖୋଜୁଥିଲି ଆଉ। ତାହେଲେ ଆଉ ଡେରି କାହିଁ କରୁଛ? ହଁ, ଚାଲ ଆମେ ପଳେଇବା।
ଏଇ ଶୁଣ ଶୁଣ, ଆମ ଘରେ ଯାହା ସବୁ ସୁନା ରୂପା ଗହଣା ଅଛି, ମୁଁ ଯାଉଛି ତାକୁ ସବୁ ନେଇ ଆସିବି, ଆମେ ଦି ଜଣ ଫେରାରି ଯିବା, ହେଲା?
ସୁନା ରୂପା ଗହଣା ଅଛି?
ହଁ।
ଏସବୁ ଯାଅ।
ଏଇ ଗଲି, ଏଇ ଆସ।
ହଁ, ଯାଅ ଯାଅ। ସୁନା ରୂପା ଗହଣା ବଢିଆ ହବ, ଆଉ ତା ସହିତ ସିଏ ବି ଫ୍ରି।
ଏଇଠି ସବୁ ନେଇ ଆସିଛି, ହେଲା? ଦେଖ ଦେଖ।
କ'ଣ ଅଛି ଦେଖିବ? ଏଇ ଦେଖ, ଏଇ ଯୋଉ ସୁନାର ହାର ହେଲା।
ଏ ବାବାରେ, ପୁରା 24 କ୍ୟାରେଟ ଆଉ।
ନିଅ, ଦେଖ, ସୁନା ଚେନ୍।
ଏ ବାବା, ଇଏ ବି 24 କ୍ୟାରେଟ ଗୋଟେ ଚେନ୍।
ଦେଖ, କାନର।
ଏ ବାବା, ଏତେ ଗୁଡ଼ା ସୁନା!
ୟା ଭିତରେ 50,000 ଟଙ୍କା ବି ଅଛି।
ପଇସା ବି ଅଛି। ରାଧେ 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 ରାଧେ।
ଏଇ ଦେଖୁନ, ଅଛି ହେଲା। କିଏ ଦେଖିବା ଆଗରୁ ଆମେ ଚାଲ ଫେରାର ହେଇଯିବା, ହେଲା?
ପୁରା ଛକା ବାଡ଼େଇ ପଳେଇବା।
ଚାଲ ଚାଲ ଚାଲ।
ମିଲି, ମୁଁ ଆସିଗଲି। ବାପାରେ ବୋପାଲ, ଏଇ ବସରେ ଗଲାବେଳକୁ କି ବୋପାଲ, ବସି ବସି ଭାରି ହେଇଥିଲା। ମୋ ଗେଲି ଶାଳୀର କଣ ହେଇଛି କି? ମନ କଣ ଦୁଃଖ କଣ ହେଇଥିଲା? ଏ ଜାଣିଲୁ, ତୋ ପାଇଁ ମୁଁ ଗୋଟେ ଏମିତିଆ ଜିନିଷ ଆଣିଛି, ତୁ ଦେଖିଲେ ତ ମନ ଖୁସି ହେଇଯିବ।
ଖୁସି? କିଏ ଖୁସି ହେବି? ଆଜି ଗୋଟେ ଆମ ଘରକୁ ଟୋକାଟେ ଆସିଥିଲା।
କିଏ, ଖାତିମି?
ଏ ନା ବା।
ଆଉ?
ମୁଁ ତାକୁ ଜାଣିନି। କହିଲା ସାଙ୍ଗ ବୋଲି।
ପତଳା ହେଇକିରି?
ହଁ।
ସାଙ୍ଗ ହେଇକିରି?
ଆଉ ସେ କଣ କରିଛି ଜାଣିଛ?
କଣ?
ଦିଦିକି ନେଇକି ଫେରାର ହେଇଯାଇଛି।
ସତରେ କଣ? ଦେଖିବାକୁ କେମିତିଆ କହିଲୁ? କାଳିଆ ଡ୍ରେସ୍ ପିନ୍ଧିଥିଲା? ହଁ, ସେ କୋଉ ବାଟ ଦେଖି ପଳେଇଲା?
ଖାଲି ଏକୁଟିଆ ଯାଇନାହିଁ।
ଆଉ?
ଘରେ ଗହଣା ଗାଣ୍ଠି ଗେଠି ସବୁ ନେଇକି ଫେରାର ହେଇଯାଇଛି।
ଓହୋ, କରିବ ଏ ପ୍ରଭୁ, ଦିଦି ସହିତ ଗଳା ଗାଣ୍ଠି, ହଁ, ମା ସହିତ ଛୁଆ। ଏ ପ୍ରଭୁ, କଣ ହବ? ଏ ଗାଁ ବାଲା କିଏ କୁଆଡେ ଅଛ? ମୋ ମାଇପ ପଳେଇଲା, ଗଳା ଗାଣ୍ଠି ସବୁ ପଳେଇଲା, ମତେ ପୁରା ନଣ୍ଡା ଚାଉଳ ନରିସାଉ କରିଦେଲା। ହେ ଏ କିଏ କୁଆଡେ ଅଛ? ଦଶହରା ବକ୍ସିସ ଦଉଛି, ମତେ ଟିକେ ତୁଳା ସାହାଯ୍ୟ କର। ଚୁପ୍! କହିଲା ଜିଜୁ। ତତେ ମୁଁ କାହିଁକି ଜଗେଇ ଦେଇ ଯାଇଥିଲି? ମୁଁ କହିଲି ସେ ଟୋକା ଆସିଲେ ମତେ ଟିକେ ଖବର ଦବୁ, ନହେଲେ ଟେଲିଫୋନ କରିବୁ। କରିଥିଲୁ ତୁ? ନେଇ ପଳେଇଲା। କଣ କରିବି? କେତେ ମୋର ୱାଣ୍ଡରଫୁଲ ସ୍ତ୍ରୀଟା।
ଜିଜୁ।
କଣ ବେ?
ତମେ ଦିଦି କଥା ଛାଡ, ସିଏ ଯାଉ, ମୁଁ ଅଛି, ମତେ ବାହା ହେଇଯାଅ।
କଣ କହିଲୁ? ମତେ କାହିଁ ତତେ ମୁଁ ବାହା ହେଇ ପଡିବି? ହଁ, ଏଇଠି ପଛେ ଅବିଆଡି ହେଇ ରହିଯିବି, ବାବା ଯାଇ ପଳେଇବି, ତତେ ବାହା ହେବିନି। ଗୋଟେ କଥାକୁ କଥା କହିଲା, ମୁଁ କଣ କରିବି? ଏଇ ଶୁଣୁ, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉ। ଘର ସଂସାର ଆଜିଠୁ ଛାଡ଼ିଦେବି। ନିଜ ଲୋକ ଆଜି ଯଦି ପର ରହିଗଲେ ମୁଁ ବି ଆଉ କାହାର ହେବି ନାହିଁ। ଯାଉଛି, ହିମାଳୟ ପଳେଇ ଯିବି।
ଜିଜୁ।
ଏ ଚୁପ୍! ତତେ ଥରଟିଏ କହିଲି, ମତେ ଆଉ ପଛରୁ ଡାକିବୁ ନାହିଁ। ତୁ ନହେଲେ ଏ ଘର ରହ, ନହେଲେ ଘର ଛାଡିକିରି ପଳା। ମୁଁ କିନ୍ତୁ ଯାଉଛି, ସନ୍ନ୍ୟାସୀ ହେଇଯିବି। କଥାରେ ଅଛି, ଏ ଜୀବନକୁ କି ଅବା ଭରସା। ପଛରୁ ଡାକେ ନା, ଆଜି ଅଛି କାଲି।